ନମସ୍କାର ଦର୍ଶକ, ଓଡ଼ିଶାର କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ସରକାର କାହାକୁ ଦେବେ ମୁଖ୍ୟମନ୍ତ୍ରୀ ପଦବୀ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେବେ ଓଡ଼ିଶାର ବିଜେପି ସରକାର ବର୍ତ୍ତମାନ 78ଟି ସିଟ୍ ପାଇଥିଲା, ଯାହାକି ଆପଣମାନେ ଜାଣିଥିବେ। ତେବେ ଟୋଟାଲ ସିଟ୍ ଦେଖିବାକୁ ଗଲେ 147ଟି ସିଟ୍ ରହିଥିଲା ଆମ ଓଡ଼ିଶାଠାରେ। ତେବେ 74ଟି ସିଟ୍ ଯିଏ ବା ମ୍ୟାଜିକ୍ ନମ୍ବର 74ଟି ସିଟ୍ ଯିଏ ପାଇବ, ସେ ସରକାର ଗଢ଼ିବ। ତେବେ ବିଜେପି ସରକାର 78ଟି ସିଟ୍ ପାଇଥିଲା ଏବଂ ବିଜେଡ଼ି 51ଟି ସିଟ୍ ପାଇଥିଲା ଏବଂ ଅଲଗା ଦଳ 14ଟି ସିଟ୍ ଏବଂ 1ଟି ସିଟ୍, ଏମିତି ତିନୋଟି ସିଟ୍ ପାଇଥିଲା। ତେବେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳ ବା ବିଜେପି ସରକାର ବର୍ତ୍ତମାନ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଛିବେ। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଜଣେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ ପୂର୍ବରୁ ବା ଇଲେକ୍ସନ ପୂର୍ବରୁ ବା ନିର୍ବାଚନ ପୂର୍ବରୁ, ଯାହାକି ଆପଣମାନେ ଜାଣିବାକୁ ପାଇଥିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଥିବା ଖବର ବା କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଜଣେ IAS officer ଥିଲେ। ତେବେ ସେ ମୟୂରଭଞ୍ଜରେ ତାଙ୍କର ଘର। ତେବେ ବର୍ତ୍ତମାନ CAG ପୋଷ୍ଟରେ ବା CAG officer ଭାବେ କାମ କରୁଛନ୍ତି। ତେବେ ସେ ମଧ୍ୟ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ 2 ନମ୍ବରରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଗରୁ ଶିକ୍ଷାମନ୍ତ୍ରୀ ବା ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଭାବେ କାମ କରିଥିଲେ। ତେବେ ସମ୍ବଲପୁରଠାରେ ଲୋକସଭାଠାରେ ଲଢ଼ି ସେ ବବି ଦାସକୁ ହରାଇ ବା ପରାସ୍ତ କରି ବର୍ତ୍ତମାନ ଜିତିଛନ୍ତି ଲୋକସଭା। ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ 3 ନମ୍ବରରେ ଆସିଲା ଅପରାଜିତା ଷଡ଼ଙ୍ଗୀ, ଯିଏକି ମଧ୍ୟ ଆଗରୁ IAS officer ଥିଲେ ଏବଂ ସେକ୍ରେଟାରୀ ବା ସଚିବ ମଧ୍ୟ କାମ କରିଥିଲେ ଏବଂ ଭୁବନେଶ୍ୱରର MP ଥିଲେ। ତେବେ ବର୍ତ୍ତମାନ ମଧ୍ୟ MP ଭାବେ ଅଛନ୍ତି ଭୁବନେଶ୍ୱର ଠାରେ। ତେବେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ଗଲେ 4 ନମ୍ବରରେ ଆସିଲେ ବୈଜୟନ୍ତ ପଣ୍ଡା, ଯିଏକି ଓଟିଭିର ମାଲିକ ବା ଇମ୍ଫା ଗ୍ରୁପର ମଧ୍ୟ ମାଲିକ ଭାବେ ବା ଜଣେ ବେଶ ଧନୀ ବ୍ୟକ୍ତି। ଏ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ବର୍ତ୍ତମାନ ବିଜେପି ସୂତ୍ରରୁ ଜଣାପଡ଼ୁଛି। ତେବେ 5 ନମ୍ବରରେ ଆସୁଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ବାଲେଶ୍ୱରରୁ MP ଭାବେ ଜିତିଛନ୍ତି। ତେବେ ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଥିଲେ। ଏ ମଧ୍ୟ ବା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ 6 ନମ୍ବରରେ ଆସିଲେ ଆପଣମାନଙ୍କର ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ, ଯିଏକି ଭଦ୍ରକରୁ ଆସୁଛନ୍ତି। ଏ ମଧ୍ୟ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଶେଷରେ ଆସୁଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏକି ଧାମନଗରରୁ ବର୍ତ୍ତମାନ ଜିତିଛନ୍ତି। ତେବେ ସେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ବର୍ତ୍ତମାନ ବିଜେପି ତରଫରୁ ଜଣାପଡ଼ୁଛି। ତେବେ ଦର୍ଶକନ୍ତୁ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଲ ହେବ। ନିଶ୍ଚିତ ଏହି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ।